ଆସନ୍ତା ନଭେମ୍ବର ୧୯ରେ ସଂଗଠିତ ହେବ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ସକାଳ ୧୧ଟା ୩୨ରେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ। ଦିନ ୧୨ଟା ୪୮ରେ ଚନ୍ଦ୍ର ଛାୟାରେ ପ୍ରବେଶ କରିବ। ଅପରାହ୍ନ ୨ଟା ୩୨ରେ ସର୍ବାଧିକ ୯୭.୪୨% ଗ୍ରହଣ ଘଟିବ। ୪ଟା ୧୭ରେ ଚନ୍ଦ୍ର ଛାୟାରୁ ବାହାରିବ। ତେବେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଏସିଆ, ଅଷ୍ଟ୍ରେଲିଆ ଏବଂ ଆମେରିକାରେ ଏହା ଦୃଶ୍ୟମାନ ହେବ। ସେହିପରି ୧୮ ତାରିଖ ରାତିରେ ଆଲାସ୍କା, ହାୱାଇରେ କିଛି ଅଂଶ ତଥା ଉତ୍ତର ୟୁରୋପର କିଛି ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଲେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ।
ଏହା ହେଉଛି ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ହେଉଛି ପୂର୍ଣ୍ଣ ଏବଂ ଅନ୍ୟଟି ହେଉଛି ଆଂଶିକ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରକୁ ପୃଥିବୀର ଛାଇ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଇଥାଏ, କିନ୍ତୁ ଆଂଶିକରେ ତାର କିଛି ଅଂଶ ଖାଲି ରହିଯାଇଥାଏ। ଏଥର ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣଟି ଘଟୁଛି ତାହା 97.42% ଘଟିବ, 100% ନୁହେଁ, 97.42। ସେଥିପାଇଁ ଏହାର ଅବଧି ବହୁତ ଅଧିକା ରହିବ।